ଫିଲ୍ମ ମିଳୁନଥିବା ନେଇ ଚର୍ଚ୍ଚା। ଲଗାତାର ଫିଲ୍ମ ଫ୍ଲପ୍ ପାଇଁ ନିରାଶ ହୋଇଥିଲେ ନିର୍ମାତା। ଏବେ ସଙ୍କଟରେ ରଣବୀରଙ୍କ ଫିଲ୍ମ କ୍ୟାରିୟର। ଲଗାତାର ହିଟ୍ ଫିଲ୍ମ ଦେଇ ଚର୍ଚ୍ଚାର ଶୀର୍ଷରେ ରହିଥିଲେ ଅଭିନେତା ରଣବୀର ସିଂ। ୟୁନିକ୍ ଅଭିନୟ ଦେଇ ଦର୍ଶକଙ୍କ ମନ ଜିତୁଥିବା ରଣବୀରଙ୍କ ଫିଲ୍ମ ବର୍ତ୍ତମାନ ଫ୍ଲପ୍ ହେବାରେ ଲାଗିଛି। ତେବେ ଅନେକ ସୁପରହିଟ୍ ଫିଲ୍ମ ଦେଇଥିବା ରଣବୀରଙ୍କୁ ବର୍ତ୍ତମାନ ଫିଲ୍ମ ମିଳୁନଥିବା ନେଇ ଚର୍ଚ୍ଚା ହେଉଛି। କରୋନା ସଂକ୍ରମଣ ଆରମ୍ଭ ହେବା ପରେ ରଣବୀରଙ୍କ କୌଣସି ଫିଲ୍ମ ହିଟ୍ ହୋଇନଥିବାରୁ ଏଭଳି ସ୍ଥିତି ଉପୁଜିଛି। କୁହାଯାଉଛି ଯେ ପ୍ରଯୋଜନା ସଂସ୍ଥା ୟଶରାଜ ଫିଲ୍ମସ ଏବେ ରଣବୀରଙ୍କୁ ଆଗାମୀ କୌଣସି ଫିଲ୍ମରେ ନ ନେବାକୁ ସ୍ଥିର କରିଛି। 2021ରେ ରଣବୀରଙ୍କ ଅଭିନୀତ ଫିଲ୍ମ 83 ଏବଂ 2022ରେ ଜୟେଶ ଭାଇ ଜୋରଦାର ରିଲିଜ୍ ହୋଇଥିବା ବେଳେ ଏହା ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା। ଏହି ଦୁଇଟି ଫିଲ୍ମ ବକ୍ସ ଅଫିସରେ ମାତ୍ର 16 କୋଟି ଆୟ କରିଥିବା ବେଳେ ଫିଲ୍ମ ସର୍କସ ମାତ୍ର 35 କୋଟି ଆୟ କରିଥିଲା। ଲଗାତାର ତିନିଟି ଫିଲ୍ମ ଫ୍ଲପ୍ ହେବା ପରେ ଏବେ ୟଶରାଜ ଫିଲ୍ମସ ରଣବୀରଙ୍କୁ କୌଣସି ଫିଲ୍ମରେ କାଷ୍ଟ କରିବାକୁ ଚାହୁଁନାହିଁ। ରଣବୀର ୟଶରାଜ ଫିଲ୍ମସର ଛଅଟି ଫିଲ୍ମରେ କାମ କରିଥିବା ବେଳେ ସେଥିରୁ କେବଳ ଗୋଟିଏ ଫିଲ୍ମ ହିଟ୍ ହୋଇଥିଲା ଏବଂ ତାହା ଥିଲା ଗୁଣ୍ଡେ। ଏହା 2014ରେ ରିଲିଜ୍ ହୋଇଥିଲା। ତେବେ ଓଟିଟି ଓ ସାଟେଲାଇଟ୍ ରାଇଟ୍ସରୁ ଫିଲ୍ମଟି ଭଲ ଆୟ କରିଥିଲେ ବି ବକ୍ସ ଅଫିସରେ ଭଲ ଆୟ କରିପାରିନଥିଲା। ୟଶରାଜ ଫିଲ୍ମସ ଅଧୀନରେ ରଣବୀର କରିଥିବା ଫିଲ୍ମଗୁଡ଼ିକ ହେଲା ବ୍ୟାଣ୍ଡ ବାଜା ବାରାତ, ଗୁଣ୍ଡେ, କିଲ୍ ଦିଲ୍, ଜୟେଶ ଭାଇ ଜୋରଦାର, ଲେଡିଜ୍ ଭର୍ସେସ୍ ରିକି ବହଲ ଏବଂ ବେଫିକର। ଅଭିନେତା ରଣବୀର ସିଂଙ୍କ ବାଜିରାଓ ମସ୍ତାନୀ, ପଦ୍ମାବତ, ଗଲି ବୟ ଏବଂ ଗଲିଓଁ କି ରାସଲୀଲା ରାମଲୀଲା ଭଳି ଫିଲ୍ମ ଜବରଦସ୍ତ ତଥା ସୁପରହିଟ୍ ହୋଇଥିବା ବେଳେ ବାକି କିଛି ଫିଲ୍ମ ବକ୍ସ ଅଫିସରେ ସେଭଳି କୌଣସି କମାଲ କରିନାହିଁ। ୟଶରାଜ ଫିଲ୍ମସ ଆଦିତ୍ୟ ଚୋପ୍ରା ଓ ତାଙ୍କ ଟିମ୍ ବିପୁଳ ପରିମାଣର ପୁଞ୍ଜି ବିନିଯୋଗ କରୁଛନ୍ତି। ତେଣୁ ସେମାନେ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି। ତେଣୁ ରଣବୀର ସିଂଙ୍କ ସହ କୌଣସି ଚଳଚ୍ଚିତ୍ର ନ କରିବାକୁ ୟଶରାଜ ଫିଲ୍ମସ ନିଷ୍ପତ୍ତି ନେଇଛି। Bureau report, rising Odisha.